Put the formula, get the answer.
ପିଲାମାନେ, ଆଜି ଲ.ସା.ଗୁ ସମ୍ବନ୍ଧରେ ଆମେ କିଛି ଜାଣିବା। ଲ.ସା.ଗୁ ହେଲା LCM, ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ୍ ମଲ୍ଟିପୁଲ। ଲଘିଷ୍ଠ ସବୁଠାରୁ ଛୋଟ, ଲିଷ୍ଟ ସାଧାରଣ, କମନ୍ ଯୋଉଟା ଯାହା ସମସ୍ତଙ୍କ ପାଖରେ ଥାଏ ସାଧାରଣ। ଗୁଣିତକ ମଲ୍ଟିପୁଲ ହେଲା ଏକ ସଂଖ୍ୟାର ନାମତା ବା ଗୁଣନଫଳ। ଦୁଇର ଗୁଣିତକ 2, 4, 6, 8, 10, 12 ଏପରି। ମାନେ ଲ.ସା.ଗୁ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ କରିବା। 2, 6, 12, 18ର ଲ.ସା.ଗୁ ନିର୍ଣ୍ଣୟ କର। ତ ପିଲାମାନେ, ଏଇ ପ୍ରଶ୍ନର ସମାଧାନ କରିବା। ଲ.ସା.ଗୁ ରହିଛି 2, 6, 12, 18ର ଲ.ସା.ଗୁ ନିର୍ଣ୍ଣୟ କର। ଆମେ ଲେଖିଲେ 2, 6, 12, 18, ଭାଗ କ୍ରିୟା ଦ୍ୱାରା କରିବା। ପ୍ରଥମେ ଏକ ନେବା, ଦେଖିଲେ ଯୋଉ ଅଙ୍କ ସେଇଆ ରହିଯାଉ। ଦୁଇ ନେବା, ଦୁଇରେ ଭାଗ କଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, 212, ଦୁଇ ନଅ ଆଠ। ତାପରେ ଯାହା ରହିଲା ପୁଣି ଦେଖିବା, ଏକରେ ଭାଗ କଲେ ଯାହା ସେଇଆ ରହିଯାଉଛି। ଦୁଇରେ କଲେ ଗୋଟିଏ ଅଙ୍କ କଟୁଛି, ତାହେଲେ ତିନିରେ କଲେ ତିନି କେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ। ତାପରେ ଆମେ ଦେଖିବା ଯୋଉ ଗୁଣିତକ ରହିଲା ଦୁଇ ତିନି, ଆଉ ଯାହା ବଳିଲା ତାକୁ ବି ନେଇଯିବା। ତାହେଲେ ଲ.ସା.ଗୁ ସମାନ ଦୁଇ ଗୁଣ ତିନି, ଏକ ଇଣ୍ଟୁ ଏକ, ପୁଣି ଦୁଇ ଗୁଣ ତିନି, ଦୁଇ ତିରି ଛଅ, ଛଅ କେ ଛଅ, ଛଅ ଦୁଣେ 12, 12 ତିରି 36। ତାହେଲେ ଲ.ସା.ଗୁ ହେଲା 36। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଦେଖନ୍ତୁ। ଲ.ସା.ଗୁ 9, 15, 21, 72ର ଲ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ, ଚାଲନ୍ତୁ ଏ ଲ.ସା.ଗୁଟି କରିବା। ଆନ୍ସର 9, 15, 21, 72ର ଲ.ସା.ଗୁ। ଆମେ ପ୍ରଥମେ ଜାଣିଛେ ଛୋଟ ଗୁଣି ନେବା। ଏ ଦେଖନ୍ତୁ, ଏକରେ ହେଉନି, ଯାହା ଥିବ ସେଇଆ। ଦୁଇରେ ବି ହେଉନି, ତାହେଲେ ତିନି ଆମେ କାଟିବା। ତିନି ତିରି ନଅ, ତିନି ପଞ୍ଚା 15, ତିନି ସତା 21, ତିନି ଚବିଶ ତିରି 72। ପୁଣି ଦେଖିବା କେଉଁଥିରେ ହେଉଛି। ଦେଖନ୍ତୁ, ଆମେ ଜାଣିଛେ ଦୁଇଟା ମିନିମମ୍ କଟୁଥିବ, ତାହେଲେ ଏଠି ଦୁଇରେ କଲେ ଗୋଟିଏ କଟୁଛି, ତାହେଲେ ତିନି ନେବା। ତିନି କେ ତିନି, ପାଞ୍ଚକୁ ପାଞ୍ଚ ଓହ୍ଲେଇଲା, ତିନି ସାତକୁ ସାତ ଓହ୍ଲେଇଲା, 24, ତିନି ଅଷ୍ଟା 24। ଆଉ 1, 5, 7, 8 କେହି କଟୁନି। ତେଣୁ ମୁଁ କହିଛି ଏଇ ଯାହା ଅଛି ନେବା, ଯାହା ବଳକା ରହିଲା ତାକୁ ନେଇଯିବା। ଲ.ସା.ଗୁ ସମାନ 3 into 3 into 1 into 5 into 7 into 8 ସମାନ 2520।
Put the formula, get the answer.